ଗଲା ବେଳକୁ ଗୋଟେ ଆକ୍ୟୁଜ୍ଡ ତା ଉପରେ ଆମକୁ ଡାଉଟ୍ ଆସିଥିଲା। ଯେତେବେଳେ ଡାଉଟ୍ ଆସିଥିଲା, ତା ବିଷୟକୁ କଭର କାଟିକି ପୋଲିସ ତା କାମ କରୁଥିଲେ। ତାପରେ ପୋଲିସକୁ ଖବର ଆସିଲା ସେ ଗୋଟେ ଜାଗାରେ ଅଛି ବୋଲି। ତାକୁ ଟ୍ରାକ୍ କରିବା ପାଇଁ ପୋଲିସ ଟିମ୍ ଯାଇଥିଲେ। ଡିଏସ୍ପି ବିବେକ ତାଙ୍କର ଟିମ୍ ଆଜି ଯାଇଥିଲେ। ଯେତେବେଳେ ଯାଇଥିଲେ, ତାପରେ ତାକୁ ପାଇଲେ। ପାଇଲା ପରେ ସେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା। ଯେତେବେଳେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା, ସେ ଗୋଲିଟା ପୋଲିସ ଅଫିସିଆଲ ଗୋଲନ୍ତରା ଥାନା ଗାଡ଼ି ଉପରେ ବାଜିଗଲା। ବାଜିଲା ପରେ ପୋଲିସ ନିଜ ସେଫ୍ଟି ପାଇଁ ପ୍ରଥମେ ସେଫ୍ଟି ପୋଜିସନ ନେଲେ। ପୁଣି ତାକୁ କହିଲେ ତୁ ଛାଡ଼ିଦିଅ ବୋଲି। ତଥାପି ସେ ଛାଡ଼ିଲା ନାହିଁ। ପୁଣି ଫାୟାର କରିବାକୁ ଯେତେବେଳେ ଚେଷ୍ଟା କଲା, ଡିଏସ୍ପି ବିବେକ ତାଙ୍କ ବନ୍ଧୁକରେ, ଅଫିସିଆଲ ବନ୍ଧୁକରେ କଣ୍ଟ୍ରୋଲଡ ଫାୟାରିଂ କଲେ। ସେଇ ଫାୟାରିଂରେ ତାର ଗୋଡ଼ ଉପରେ ଇଞ୍ଜୁରି ହେଇଛି। ବର୍ତ୍ତମାନ ସେ ହସ୍ପିଟାଲରେ ଆଡମିଟ୍ ହେଇଛି। ଏଇ ମ୍ୟାଟରକୁ ନେଇକି ଆମେ Golanthara police station attempt to murder, police ଉପରେ ଆକ୍ରମଣ କରିବାଟା ଆଉ ପୋଲିସର ଲିଗାଲ କାମକୁ ବନ୍ଦ କରିବାଟା, ଏସବୁ ବିଏନ୍ଏସ୍ ସେକ୍ସନରେ ଆମେ କେସ୍ କରୁଛୁ। ଆର୍ମସ ଆକ୍ଟର ବି ସେ କେସ୍ କରୁଛୁ। ତାର ଯୋଉ ବନ୍ଧୁକ, ଦେଶୀ ବନ୍ଧୁକ ଗୋଟେ ତା ହାତରୁ ଯୋଉଟା ମିଳିଥିଲା, ଆଜି ଯୋଉ ଫାୟାରିଂ ପାଇଁ ୟୁଜ୍ କରିଥିଲା, ସେଟା ବି ସିଜ୍ ହେଇଛି। ଯୋଉ ନିମକଣ୍ଡି ଥାନାରେ ଯୋଉ ଫାୟାର କରିଥିଲା, ସେ ମହିଳାଙ୍କୁ ଯେତେବେଳେ ଫାୟାର କରିଥିଲା, ତାଙ୍କ ପାଖରେ ଗୋଟେ କୋକା, ଏମ୍ଟି କୋକା ମିଳିଥିଲା। ସେଟା ମଧ୍ୟ ମ୍ୟାଚ୍ ହେଉଛି। ଆମେ ଏଟାକୁ ବି ଏସ୍ଏଫ୍ଏସ୍ଏଲ୍କୁ ପଠେଇକି ଖୁବ୍ ଶୀଘ୍ର ସେଟା ମ୍ୟାଚିଂ ହେଉଛି କି ନାହିଁ ବୋଲି ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ମଧ୍ୟ ଆମେ କରିବୁ। ଏଇ ମାମଲାରେ ଯୋଉ କେସ୍ ଗୋଲନ୍ତରା ଥାନାରେ ହେଇଛି, ସେଟା ଏସ୍ଡିପିଓ ସଦର ତାଙ୍କେ ଇନଭେଷ୍ଟିଗେଟ୍ କରିବେ और ସେ ଆକ୍ୟୁଜ୍ଡ ମେଡିକାଲରୁ ଡିସଚାର୍ଜ ହେଲା ପରେ ସେ କୋର୍ଟ ଫରୱାର୍ଡ ହେବ। ସେ ସୁନୀଲ ନାୟକର ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଏଇଟା ଇନଭେଷ୍ଟିଗେସନ ଏବେ ବି ଚାଲିଛି, ତାର ଆଇଡେଣ୍ଟିଫିକେସନ ଏଷ୍ଟାବ୍ଲିଶ ହେଇଛି। ସେ ଆକ୍ୟୁଜଟା ସୁନୀଲ ନାୟକ ନାହକ, ସେ କବିସୂର୍ଯ୍ୟନଗର ଗଞ୍ଜାମ ଏରିଆର ଆକ୍ୟୁଜଟା। ବର୍ତ୍ତମାନ ସୁଦ୍ଧା ତା ନାଁରେ ଆମେ 20ଟା କ୍ରିମିନାଲ କେସ୍ ବାହାର କରୁଛୁ, ଗୋଟେ ମର୍ଡର କେସ୍ और ବନ୍ଧୁକ ଫାୟାରିଂ କେସ୍। ତାଠୁ ଆଗରୁ ମଧ୍ୟ ବନ୍ଧୁକ ସିଜ୍ ହେଇଛି और ଆଗରୁ ମଧ୍ୟ ବନ୍ଧୁକ ଦେଖେଇକି ଚେନ୍ ସ୍ନାଚିଂ କରିବାଟା, ସେଇଭଳିଆ ଚୋରି କେସ୍, ଚେନ୍ ସ୍ନାଚିଂ, ମହିଳାମାନଙ୍କୁ ସକାଳେ ୱାକିଂ ଗଲାବେଳକୁ ୟା ସନ୍ଧ୍ୟାବେଳେ ଗଲାବେଳକୁ ଏମିତି ଚୋରି କେସ୍ ମାତ୍ର 6 କେସ୍ ଅଛି ଅଲରେଡ଼ି। ଡକାଇଟି କେସ୍ ପେଣ୍ଡିଂ ଅଛି और ବମ୍ ଫେକିବାଟା, ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ କେସ୍ ଅଛି। ଏଭଳିଆ और ଏକ୍ସଟର୍ସନ, ଦାଦାବଟି, ଏଇଭଳିଆ ସବୁ ମିଶେଇକି 20ଟା କେସ୍ ବର୍ତ୍ତମାନ ସୁଦ୍ଧା ବାହାରିଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ବାକି ଡିଟେଲ୍ସ ଆସିଲା ପରେ ଆମେ ସେୟାର କରିବୁ। ତା ସାଙ୍ଗରେ ଆଉ ଗୋଟେ ସହଜ ଥିଲା, ସେ ସ୍ପଟରୁ ଏସ୍କେପ୍ ହେଇକି ପଳେଇଲା। ଆମେ ଖୁବ୍ ଶୀଘ୍ର ତାକୁ ଆମେ ପାଇଛୁ। ଆମେ ଭେରିଫାଇ କରିବୁ। ବର୍ତ୍ତମାନ ସୁଦ୍ଧା ଆମେ ଭେରିଫିକେସନ ଆମର ଚାଲିଛି। ଇଏ ଗ୍ୟାଙ୍ଗରେ ଯେତିକି ଲୋକ ଥିଲେ, ଇଏ ଯେତିକି ସୁନା ଚୋରି କରୁଛନ୍ତି, ତାର ବି ଆମେ ଇଣ୍ଟରୋଗେସନ କରିବାର ଅଛି। ଯେହେତୁ ଘଟଣା ଏବେ ଏବେ ହେଇଛି, ଇନଭେଷ୍ଟିଗେସନ କରିବାର ଅଛି। ସିନିୟର ଅଫିସର୍ସ ଇନଭେଷ୍ଟିଗେସନ କରୁଛନ୍ତି। ଇନଭେଷ୍ଟିଗେସନ ସାରିଲା ପରେ ମୁଁ ଆଶା କରୁଛି ଯେତିକି ସୁନା ଚୋରି ହେଇଛି ଆଉ ମହିଳାମାନଙ୍କୁ ଆମେ ରିପୋର୍ଟ କରିବୁ ମା ମାନଙ୍କୁ ବୋଲି।
କ୍ରାଇମ୍ ବଢି ବଢି ଯାଉଛି ସାର୍।
ଗୋଲନ୍ତରା ଇଲାକାରେ ମଧ୍ୟ ଗୋଟେ ପୁରୁଣା କେସ୍ ଗୋଟେ ରେଜିଷ୍ଟର ହେଇଛି। ସେ ଗୋଟେ 6 ମାସ ପୂର୍ବରୁ ଗୋଟେ ଚେନ୍ ସ୍ନାଚିଂ କେସ୍ ହେଇଥିଲା। ସେଥିପାଇଁ ଆମେ ଗୋଟେ ଜଏଣ୍ଟ ଟିମ୍ ତିନିଟା ଥାନା ମିଶିକି ଏସ୍ଡିପିଓଙ୍କର ଲିଡରସିପ୍ରେ ଆମେ ଫର୍ମ କରୁଥିଲୁ।
ସାର୍, ବ୍ରହ୍ମପୁର ପୋଲିସ ଜିଲ୍ଲା କ୍ରାଇମ୍ ଅଧିକ ବଢି ବଢି ଯାଉଛି, କଣ କହିବା? ଯୋଉମାନେ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନଙ୍କୁ କଣ
ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରିବୁ। Thank you.